ଏଠି ଆମ ଘରମଣି ଆଣିକି ଆଇଲେଣି ମମି ପୋକ ପ୍ୟାଣ୍ଟ। ସେଟା କ'ଣ ମମି ପୋକ ପ୍ୟାଣ୍ଟ? ଆରମ୍ଭ ହେଲା ଏଇଠୁ ଏବେ କିଣା। ସ୍ୱାମୀଟା କାହିଁ ଅଛି ଘରେ? ସବୁ ରୋଷେଇବାସ ତ ମୁଁ କରେ। ମୋ ବୋଉ ହସୁକେ।
ତୁ କେତେବେଳେ ରୋଷେଇ କଲୁ?
Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଏବେ ସକାଳୁ ଆଜି ଖାଇବା ପାଇଁ ହେଇଛି ରୁଟି ଆଉ ପତ୍ରକୋବି ଭଜା। କେହି ଏଯାଏ ଖାଇନାହାନ୍ତି। ତ ଚାଲନ୍ତୁ ଯିବା ଏବେ ଖିଆପିଆ କରିବା। ଏଠି ସାର୍ ତାଙ୍କର ବସିକିରି ଅଫିସ୍ କାମ କରୁଛନ୍ତି। ଆଉ ଟିକେ ପରେ ସେ ତାଙ୍କର ସାଇଡ଼୍କି ପଳେଇବେ। ଆଜି ତ କହୁଛନ୍ତି ଜଲ୍ଦି ଆସିବେ, କିନ୍ତୁ ତାଙ୍କ ଉପରେ ଭରସା ନାହିଁ ସେ କେତେବେଳକୁ ଆସିବେ। ସିଏ ମାନେ କହିକିରି ଯିବେ ହଁ ଆସିବେ, ସିଏ ତାପରେ ତାଙ୍କ ଆସିବା ଉପରେ ଆଉ ଟିକେ କିଛି ଠିକ୍ ନଥାଏ ନା। ତ ଏମିତି ସବୁ ଚାଲନ୍ତୁ ଏବେ ଯିବା ଖିଆପିଆ କରିବା ଆଉ ଦେଖିବା ଆଜି ଦିନ ସାରା କ'ଣ କ'ଣ ସବୁ ହେଉଛି। ତ ଏଠି ଏବେ ସେ ଫ୍ରେଶ୍ ହେଇକିରି ବାହାରିଲେଣି ସାଇଡ଼୍କି ଯିବା ପାଇଁ। ଆଉ ରୁଟି, ପତ୍ରକୋବି ଭଜା ଆଉ ସୁନପାମ୍ପୁଡ଼ି ଖାଉଛନ୍ତି। ଆଉ ବୋଉ ବି ଏଠି ବସି ଖାଉଛନ୍ତି। ଆମେ ବାପାଙ୍କର ମୋର ଖାଇଦେଇଛୁ।
ସକାଳ ଖାଇବା ସଇଲା ଆଉ
ହଁ, 12ଟାରେ। ଆଉ
12ଟାରେ ଆଉ।
ଖାଇବା ପିଇବା ବନ୍ଦ ହେଇଯାନ୍ତା।
ସେ ବାପା କହିଲା ଭଳିଆ,
ଏମିତି ବି ଇଏ ସରିଲା ଯେ ପୁଣି ଖରାବେଳ ଚିନ୍ତା, ପୁଣି ବେଳକୁ ଚିନ୍ତା, ପୁଣି ରାତିରେ ଚିନ୍ତା।
ହଁ ବାପା କହିଲା ଭଳିଆ ଗୋଟେ ଇଞ୍ଜେକ୍ସନ ଖଣ୍ଡେ ମିଳନ୍ତା, ନେଇଯାଆନ୍ତ ଦିନକୁ ଗୋଟେ, ଆଉ ଖାଇବା ପଡନ୍ତା।
ଗଲା କାମ ସରିଲା। ଖାଲି ଗାଧେଇ ପାଧେଇ ଠାକୁର ଫାକୁର ଟିକେ ଟାଇମ୍ ଦେଇ।
ଆଉ ଏଇ ଖାଇବା ଯଦି ନ ରହିବ, ଲୋକ ବି ସବୁ କର୍ମ ତାର ଭୁଲିଯିବ। କେବଳ ମୋ ପେଟ ପାଇଁ ତ ସବୁ ନାଟ ଚାଲିଛି ନା,
ହଁ ବା, ମଣିଷ ସବୁ କରିକି ବଞ୍ଚିଯିବ, ଗଛ ତଳେ ଶୋଇ ପଡ଼ିବ, ଇଏ କରିବା, ଖାଇବାଟା ଦରକାର ନା ଆଉ।
ବଞ୍ଚିଯିବ। ଆଉ ଏ ଖାଇବା ପାଇଁ ତ ସବୁ ଚାଲିଛି। ମାନେ ଆଜିକାଲି ଲୋକ ଯୋଉ ବି ସବୁ ପରିଶ୍ରମ କରୁଛନ୍ତି ସବୁ ଖାଇବା ପାଇଁ।
ସବୁ ତ ଖାଇବା ପାଇଁ ଆଉ।
ତ ଫ୍ରେଣ୍ଡ, ସିଏ ତ ଆପଣମାନେ ଦେଖୁଥିଲେ ଖାଇ ପିଇକିରି ଅଫିସ୍ ପଳେଇଲେ। ଆଉ ଏବେ ଟାଇମ୍ ହେଲାଣି 2ଟା। ଆଉ ଆଜି ଆମେ କିଛି ରୋଷେଇବାସ ସେମିତି କିଛି କରିନୁ, ସିଏ ତ ନାହାନ୍ତି। ଆଉ ଆଜି ତ ଗୁରୁବାର। ବୋଉ କହିଲେ ଭାତ, ଡାଲି ଆଉ ଆଳୁ ଭର୍ତ୍ତା ଫର୍ତ୍ତା ଏମିତି କରିଦେ ଖାଇଦେବା। ତ ସେଇ ସବୁ ହେଇଛି। ଏବେ ଏଠି ବାପା ବସିକି ସବୁ ଅଲରେଡ଼ି ବଢ଼ା ବଢ଼ି କଲେଣି। ଆଉ ବୋଉ ଟିକେ କ'ଣ ଶୋଇ ପଡ଼ିଥିଲେ, ଏବେ ଉଠିଗଲେଣି। ଆମେ ଏବେ ବସିବୁ ଖାଇବା ପାଇଁ। ଆଉ ପୁରା ସିମ୍ପଲ୍ ଖାଇବା ଆଜି। ତ ଚାଲନ୍ତୁ ଏବେ ଖିଆପିଆ କରିବା ଆଉ ଦେଖିବା ଆଗକୁ କ'ଣ ହେଉଛି।
ତ ସାଙ୍ଗମାନେ, ଏବେ ମୁଁ ଆସିକି ପହଞ୍ଚିଗଲି। ଆଜି ଟିକେ ବେଳାବେଳି ଆସିକି ପହଞ୍ଚି ଯାଇଛି। କେତେଟା ଟାଇମ୍ ହେଇଛି? ମୁଁ ଆସିକି ପହଞ୍ଚିଲି 6ଟାରେ, ଏବେ ବାଜିଲାଣି 7ଟା ଆସିକି ବାଜିଲାଣି। ତ ଏବେ ଆମେ ପୁରା ସମସ୍ତେ ଆଜି ଆମେ ମିଶିକି ଯାଉଛୁ, ଟିକେ ଯାଉଛୁ ରିଲାଏନ୍ସ ସ୍ମାର୍ଟକୁ ଯାଉଛୁ। ଆକ୍ଚୁଆଲି ଘର ପାଇଁ କିଛି କିଣାକିଣି କରିବାର ଅଛି। ଆଉ ବହୁତ ଦିନ ହେଲାଣି ବି ବୁଲାବୁଲି ଆଉ ଆଙ୍କର ହେଇନି, କେତେ 8-10 ଦିନ ହେବ ବୋଧେ, ଆଉ କେହି ସବୁ ବାହାରକୁ ଯାଇନାହାନ୍ତି। ତ ଚାଲ ଯିବା, ସପିଂ ହବ, ଟିକେ ମଲ୍ ଆଡ଼େ ବୁଲାବୁଲି କରି ମାଇଣ୍ଡ ଫ୍ରେଶ୍ କରିକି ଆସିବା। ବୋଉ ଏଠି ରେଡ଼ି ହେଇକିରି ବସିଛି, ବାପା ତଳେ ଅଛନ୍ତି। ଘରମଣି କୁଆଡ଼େ ଗଲ? ବ୍ୟାଗ୍ ଖୋଜୁଛ? ମଟର ବତୁରେଇ ଦେଲ? ଆସିଲେ ପୁରୀ ମଟର ତରକାରୀ। ବୋଉ, ମଟର ଏବେ ଭିଜେଇଲେ ରାତିକି ହେଇଯିବନି କଲାବେଳକୁ ତରକାରୀ? ହଁ
ତା କରିବା କଥା ଆଉ କାହିଁକି?
ନା, ମୁଁ କହିଲି ତାକୁ ଏବେ।
ଆଉ ତାହେଲେ ସେ ମଟର ବତୁରେଇଛି ପ୍ରେସର ଦେହରେ।
ହଁ ହେଇଯିବ ମ, 2 ଘଣ୍ଟା ଖଣ୍ଡେ ପାଣିରେ ପଡ଼ିଲେ ହେଇଯିବ। ଆମେ ଦେବାର ମୋର ଅଫିସରୁ ଆସିକି ପକେଇକି କରି ଖାଉ, ସେ ହେଇଯାଏ।
ପ୍ରେସର ଦେହରେ।
ସେ ବି ପୁରୀରେ ଖିଆ ହବ ନା, ଗୋଟା ଗୋଟା ହେଇ ରହିବ, ବେଶୀ ଫାଟିକିଲା ଭଳିଆ ସିଝିବନି ହେଲା। ତ ଚାଲନ୍ତୁ, ଏବେ ଆମେ ସମସ୍ତେ ବାହାରିଲୁ ଆଉ ଯିବା ଏବେ। ଲାଇଟ୍ ଫାଇଟ୍ ସବୁ ଘରେ ବନ୍ଦ କରିଦେଇଛ ତ? ଖାଲି ଏଗୁଡ଼ା ବନ୍ଦ ହବ।
ସବୁ ବନ୍ଦ ଅଛି, କିନ୍ତୁ ଏଇ ଲାଇଟଟା ତାର ବନ୍ଦ ଅଛି।
ଚାବି ନେଇଛ? ଚାଲ। ବାପା ତଳେ ଅଛନ୍ତି ଟି? କୋଉଠି ଅଛନ୍ତି? ଫୋନ୍ କର ତାଙ୍କୁ। ସାଙ୍ଗମାନେ ଚାଲନ୍ତୁ, ଏବେ ଆମେ ପଳେଇ ଆସିଲାଣୁ ତଳକୁ। ଆଉ ମୁଁ ଯାଉଛି ଗାଡ଼ି ବାହାର କରିକି ସିଧା ଆମେ ଯିବା ଟିକେ ମାର୍କେଟରେ। ଆଗ ମୁଁ ଟିକେ କ'ଣ ଟିକେ ଖାଇବି। ସକାଳେ ଖାଲି ରୁଟି 4ଟା ଖାଇଯାଇଥିଲା, ଖରାବେଳେ କିଛି ଖାଇନି। ତ ମୋତେ କାହିଁ ଭୋକ ବି ହେଲାଣି, ମୁଁ ମାନେ ଭୋକ ହିଁ ଆଉ ମୋତେ ହଉନି। ତ ଯିବା ଟିକେ କ'ଣ ଟିକେ ଖାଇବା, ଏବେ ଭୋକ ଲାଗିଲାଣି, ଖାଇଦେଇକି ତାପରେ ମଲ୍ ଭିତରକୁ ଯିବା। ସାଙ୍ଗମାନେ, ଏବେ ଆସି ଆମେ ମାର୍କେଟରେ ପହଞ୍ଚିଗଲୁ। ଆଉ ବାପା ବୋଉ ଗାଡ଼ିରେ ଅଛନ୍ତି, ସେ କହିଲେ ଆମେ କିଛି ଖାଇବୁନୁ। ତ ମୋତେ ତ ଭୋକ ହେଉଛି, ଆଉ ମୁଁ ଖାଇ ମାନେ ଆଉ କ'ଣ ଆମ ଘର ଭଳି ରହିବେ କି? ସିଏ ବି ଟିକେ ଖାଇଦେବେ ନା। ଆଉ ମରୁ ଖୋଜୁଥାଇ କାକର ପାଣି, ବୈଦ କହିଦେ କ୍ଷୀରି ତୋରାଣି। ସିଏ ଗୋଟେ ନୟାରେ ପାରି ହେଇଗଲା। ଆଉ ସିଏ ସେମିତି ତାକୁ ବେଳେବେଳେ ଯେତେବେଳେ ଭୋକ ହଉଥିବ ମୁଁ ବି ଖାଇଦିଏ। ଚାଲନ୍ତୁ ଏଠି ମୋମୋ ଖାଇବା। ଆଜି କି ବାରେ? ଆଜି ଚିକେନ ଖାଇ ହବନି ନା?
ଗୁରୁବାର ବା।
ଓ ସିଟ୍। ଚାଲନ୍ତୁ ଭେଜ୍ ଖାଇକି ଯିବା। ଆଉ ତ ସାମାନେ, ମୋର ଏଠି ଏବେ ଆସିଗଲା ମୋମୋ, ପନିର ମୋମୋ। ଆଜି ଯେହେତୁ ଗୁରୁବାର ତ ସାଧା, ତ ମୋମୋ ତା ସାଙ୍ଗରେ ମିଓନିଜ ଆଉ ଚଟଣି। ଚାଲନ୍ତୁ ଖାଇବା। ଏଠି ମୁଁ ତାଙ୍କ ପାଇଁ, ଆମ ଘରମଣିଙ୍କ ପାଇଁ ପନିର ମୋମୋ ରେଡ଼ି କରି ଥୁଆ ହେଇଛି ତାଙ୍କର ବି, କିନ୍ତୁ ସିଏ ଯାଇକି ସେପଟେ ପରିବା କିଣାରେ ବ୍ୟସ୍ତ। କୁଆଡ଼େ ଗଲା ବା? ଏବେ ଆସିଲେ ଖାଇବାକୁ ଗୋଟେ ଯାଇକି ସବୁ, ହଁ ଚିଡ଼ୁଛି, ଯାଇକି ସେପଟେ ମୋମୋ ଥୁଆ ହେଇକି ଥଣ୍ଡା ହେଲାଣି, ଯାଇକି ସେପଟେ ପରିବା କିଣାରେ ବ୍ୟସ୍ତ।
ଚିଡୁଛି, ଯାଉଛି ପରିବା।
ଭଲ ଲାଗୁଛି। ଏବେ ଏଠି ଆସିକିରି ଇଏ କ୍ୟାମେରା ଦେଇ କହୁଛି, ଅଙ୍କଲ ଇଏ କ'ଣ ବେଲୁନ ବିକୁଛି। ଏଠିକି ଟିକେ ଛୁଆ ବାପା ମା କେମିତି ଛାଡ଼ିଛନ୍ତି। खाना खाया है? नहीं खाया है? खाएगा? हाँ भाई, इसमें से 4 पीस निकाल के देना उसको प्लेट में, नहीं तो उसको स्टीम में तो दे दो 4 पीस, वो फ्राइड मत दो। चिकन खाएगा कि पनीर खाएगा? पनीर, पनीर मोमो खाएगा भाई? उसको पनीर मोमो दे दे, चिकन नहीं, वो भेगा नहीं वो। ତ ଚାଲନ୍ତୁ ଖାଇବା ଆମେ। ସେ ପୁରା କ୍ୟାମେରାକୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲାଣି। तू क्या सोचा ये क्या है? इसको देख के क्या सोचा? क्या सोचा इसको देख के? ସେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି ଦେଖିକି, କହୁଛି ଅଙ୍କଲ ଇଏ କ'ଣ ଏଇଟା କୁହ ଆଗ ମତେ। ଆଉ ମୋମୋଟା ପୁରା ଏକଦମ ସଫ୍ଟ, ମାନେ ସେପଟେ ଯେତେବେଳେ ଆମେ ଖାଏ ମାନେ ମୋମୋ ପୁରା ହାର୍ଡ଼ ହେଇଯାଏନି। ଇଏ ଯେଉଁ ଆମେ ଯେଉଁ ଯାଇଥିଲେ ସେଦିନ କ'ଣ ଖାଇଥିଲେ ଦାର୍ଜିଲିଂ ମୋମୋରେ, ପୁରା ସେଇ ଇଏ ପୁରା ଏକଦମ ସଫ୍ଟ, କୋଟିଂ ପୁରା ସଫ୍ଟ, ଛାଣିଦେଲା ପରେ ବି ସଫ୍ଟ, କଡ଼କ ନାହିଁ। ଆଉ ସେଠି ବସିକି ସିଏ ପୁରା ତାର ଖାଇବା ଆରମ୍ଭ କଲାଣି ମୋମୋ। ସେ ଷ୍ଟିମ୍ ମୋମୋ ତାକୁ ଦିଆହେଇଛି, କାରଣ ଫ୍ରାଏଡ଼ ତେଲ ଫେଲ ସେ ଖାଇଥିବ କି ନାହିଁ, ପେଟ ଫେଟ ଗରମ ଥିବ। ତା ମା ପାଖକୁ ଦେଖନ୍ତୁ ସେ ନେଇକି ଗଲାଣି, ଦେଖ ତା ମା ପାଖକୁ ସେ ନେଇଗଲାଣି, ମାନିବାକୁ ପଡ଼ିବ ନା।
ଲେଟ୍ ବି ହବ।
ତ ସାଙ୍ଗମାନେ ଏବେଠୁ ଆମର ଖାଇବା ସରିଲା। ଆଉ ସେ ଯେଉଁ ହିରୋ ବସିକି ସେଠି ଖାଉଥିଲା, ସେ ଖାଇ ପୁଣି ଗୋଟେ ହାଫ୍ ନେଲା, କାରଣ ତା ମା ଛୁଆ 2 ଜଣ ଯାକ ସମସ୍ତେ ଖାଇଲେ, ବହୁତ ଭଲ ଲାଗିଲା। ମୋତେ ଗଲାବେଳେ କହିକି ଯାଉଛି ଅଙ୍କଲ ବାଏ, ମୁଁ କହିଲି ହଁ ଯା। ପୁରା ତା ମାଆକୁ ଧରି ଦେଇଛି ବେଲୁନ ଫେଲୁନ, ଯାଇକି ଡିଆଁ ମାରୁଛି। ତ ଚାଲନ୍ତୁ ଆମେ ଯିବା, ଯାଇକିରି ମଲ୍ରୁ ଜଲ୍ଦି ଜଲ୍ଦି ସବୁ କିଣାକିଣି କରିକିରି ଘରକୁ ରିଟର୍ନ ହେଲେ ପୁଣି ପୁରୀ ମଟର ତରକାରୀଟା ହେବ। ସାଙ୍ଗମାନେ ଚାଲନ୍ତୁ ଯିବା, ମଲ୍ ଭିତରେ ଆସି ପହଞ୍ଚିଗଲୁ। ଦେଖିବା ଏବେ ନ୍ୟୁ ଇୟର୍ ପାଇଁ କ'ଣ ସବୁ ଅଫର୍ ସବୁ ଲାଗିଛି, ଟିକେ ବୁଲାବୁଲି କରିଦେଇ ଯିବା, ମନ ବୁଝେଇ ଦେଇକି। ଆଉ ବୋଉ ଆସିଗଲା ତ ଭାଇ,
ବାପା ଟିକେ ରୁହ ରୁହ।
ବାପା ଟିକେ ରୁହ ରୁହ, ଚାଲ ଚାଲ, 1 2 3। ହଁ
ହେଲା।
ହେଲା ତ, ହବ ହବ ହବ। ଆଉ କିଛି ଦିନ ରହିଲେ ବୋଉ ବମ୍ବେରେ ସବୁ କିଛି ଶିଖିଯିବ।
ଏ ବୋଉ କଣ କହୁଥିଲେ ଜାଣିଛ ନା ନାଇଁ? ଏଇ ଗାଡିରେ ବସିବ।
କୋଉ ଗାଡ଼ିରେ? ଏଇ ଗାଡ଼ିରେ ବସିବୁ?
ହଁ।
ହଁ, ମୋ ଆର ଜନ୍ମରେ ମୋ ଝିଅ ହେଇକି ଜନ୍ମ ହବ, ତତେ ମୁଁ ବୁଲେଇବି ହେଲା। ଚାଲ 1 2 3 ବାସ୍ ଚାଲ
ଆରେ ଆମେ ଏ ହରିଣ ଗାଡିରେ ବୋଉଙ୍କର ମୋର ବସ।
ଚାଲ ବେ। ହରିଣ ନା ବାଘ? ଶାଶୁ ବୋହୂ କ'ଣ ହବ ଦେଖିଲ। ତୁ ମିଛେଇ ଝିଅ ତୁ।
ନା, ବସିବା ପାଇଁ କଣ କହିଲେ ବସିବା ପାଇଁ
ତ ଚାଲନ୍ତୁ ଯିବା ଭିତରକୁ। ଆଉ ଆଜି ଇଏ ତ ୱାର୍କିଂ ଡେ, ଏତେ ଲୋକ ନାହାନ୍ତି, ତଥାପି ଭିଡ଼ ଅଛନ୍ତି। ଆଗରୁ ଏତେ ଭିଡ଼ ହେଉନଥିଲା, ଏବେ ଧୀରେ ଧୀରେ ମଲ୍ରେ ଭିଡ଼ ହେଲେଣି। ତ ଚାଲନ୍ତୁ ଯିବା ଭିତରକୁ ଆଉ ସବୁ କିଣାକିଣି ଷ୍ଟାର୍ଟ କରିବା। ତ ଏବେ ଏଠି ଆମର ଅଲରେଡ଼ି ସପିଂ ଷ୍ଟାର୍ଟ ହେଇଗଲା। ଏଠୁ ଏବେ ଏଠୁ ରାସନ ପାଇଁ ସବୁ ଯାଉଛି ଛୋଟ ମୋଟ ଜିନିଷ।
ସାଇଡ୍।
ଚାଲନ୍ତୁ, ଏଠି ପୁରା 2 3ଟା ଜିନିଷ ଲିଷ୍ଟ ବାହାର କରିକି ମୋ ଘରମଣି ଆମର ଧରିକିରି କୁନକୁନି ବୁଲୁଛନ୍ତି। ଲିଷ୍ଟ କରି ଜାଣିଛ କ'ଣ ଦେଖି ଲୋ ବୋପା, ଇଏ ତ ଦୁନିଆ ପଇସା ହବ। ମାଳେ ଲିଷ୍ଟ କରିକି ଆଣିକି ଆଇଛି। ତ ଏଠି ଏବେ ଆମର ସବୁ ସପିଂ ଚାଲିଛି। ଆଉ ଏଠି ସପିଂ କରୁ କରୁ ଆମକୁ ଏଠି ମିଳିଗଲା ଗୁଡ଼। ଏଠି ଆଉ କହନ୍ତି ଜାଗେରୀ, 59 ଟଙ୍କା ଲେଖା ଅଛି କିଲୋ। ଏଇଟା ଖଜୁରୀ ଗୁଡ଼ କି ଆଖୁ ଗୁଡ଼ ଜଣା ନାହିଁ, କିନ୍ତୁ ଏଇଟା ଲାଗୁଛି ମୋତେ ଖଜୁରୀ ଗୁଡ଼, ଆଉ ଏଇଟା ଲାଗୁଛି ଆଖୁ ଗୁଡ଼ ଭଳିଆ ତ ଦେଖାଯାଉଛି। ଆପଣମାନେ ଯଦି ଜାଣିଥିବେ କି କମେଣ୍ଟ କରିକି କହିବେ। ଚାଲନ୍ତୁ ନେଇକି ଯିବା। ସବୁ ଚାଉଳ ଫାଉଳ ଅଲରେଡ଼ି ସବୁ ପ୍ୟାକ୍ ସରିଲାଣି, ବାଦାମ ସରିଯାଇଛି। ଏଠି ଆମ ଘରମଣି ଆଣିକି ଆଇଲେଣି ମମି ପୋକ ପ୍ୟାଣ୍ଟ। ସେଟା କ'ଣ ମମି ପୋକ ପ୍ୟାଣ୍ଟ କି? ଆରମ୍ଭ ହେଲା ଏଇଠୁ ଏବେ କିଣା, ମାନେ ଆକୁ ଦେଖିକିରି
ମମି ପୋକ ନବ ନା ଇଏ ନବା, ପାମ୍ପର୍ସ ନବା?
କିଏ ଜାଣେ ଭାଇ, ମୁଁ କ'ଣ ଜାଣିଛି କୋଉଟା ଭଲ ହବ କ'ଣ ନାହିଁ, ୟୁଜ୍ କଲା ପରେ ଜଣା ପଡ଼ିବ ନା। ଆଉ
ମୁଁ ଗୋଟେ ଜିନିଷ କନଫ୍ୟୁଜ ହଉଛି, ଏସବୁ ଲେଖା ହେଇଛି ମାନେ କଣ କହିଲ, ଏସ୍ ସାଇଜ, ଏମ୍ ସାଇଜ, ମାନେ ଏବେ ନ୍ୟୁ ବର୍ନ ବେବିଙ୍କର ସାଇଜ କଣ?
ନ୍ୟୁ ବର୍ନ ସାଇଜ୍ କ'ଣ ସେଇ ତ କଥା। ତମେ ଏବେ ନିଅନି, ଆମେ ଡକ୍ଟର ରେକମେଣ୍ଡ କଲା ପରେ ଆମେ ଆଗ କିଣିକି ୟୁଜ୍ କରିବା ସବୁ ବ୍ରାଣ୍ଡର ଗୋଟେ ଗୋଟେ, ତାପରେ ଦେଖିକିରି ହ୍ୟୁଜ୍ ପ୍ୟାକ୍ ସବୁ ନେବା।
ହଁ, କଲା ପରେ ନବା। ହଁ, କାରଣ ସେ ସାଇଜ ବି ଜଣା ନାହିଁ ନା, ସେ ସବୁ କଣ ସାଇଜ ଅଛି ଆମକୁ ଏବେ ଜଣା ନାହିଁ।
ହଁ ହଁ, ତ ଏବେ ନେଇକିରି କନଫ୍ୟୁଜ୍ ହବାର ନାହିଁ। ତାପରେ କିଛି ଲେଖା ହେଇନି ନ୍ୟୁ ବର୍ନ କି ଭଲ ମନ୍ଦ?
ନା, କିଛି ସେ ସବୁର ସାଇଜ ଦେଇଦେଇଛି, ତମେ ତମ ସାଇଜ ଅନୁସାରେ ନବ, ସେମିତି କିଛି ନାହିଁ।
ଓହୋ ହଁ। ତ ଏବେ ଏଠି ଆମର ଦେଖା ଚାଲିଛି ସବୁ। ପାମ୍ପଡ଼ କିଣା ସରିଲା, ଗୁପଚୁପ ପାଇଁ ନେଇଛି, ଦେଖିଛୁ ତ?
ଛୋଟ ବ୍ୟାଗ୍ ନେଇଛ ଆଉ ବଡ଼ ପ୍ୟାକେଟ୍ ନେଇଛ?
ହଁ, 200 ଗୋଟେ ନେଇଛି, ଆଉ ଗୋଟେ 200 ନେଇଯାଉଛି ଖାଲି।
ସେ ବଡ଼ ପ୍ୟାକେଟ୍ ନାହିଁ।
ବଡ଼ ପ୍ୟାକେଟ୍ ଗୋଟାଏ କ'ଣ ହବ? ଆଉ ଖାଇକି ଦେଖ ସେ କେମିତି ହଉଛି।
ଭଲ ଲାଗେ, ଭଲ ଲାଗେ।
ଆଁ,
ଆମେ ଡେଲି ଘରେ ଛାଣୁ।
ଛାଣି ଖାଅ ନା, ସେଟା କିଲିକିଆ ଅଛି ଏତେ।
ଇଏ କୋଉ ଟାଇପର ହବ କହିଲ? ମାନେ ଟିକେ ହାର୍ଡ ହବ, କିନ୍ତୁ ପୁରା ଗୁପଚୁପ ମାନେ ଯେମିତି, ମାନେ ଏ ଗୁପଚୁପ ଟେଷ୍ଟ ଲାଗିବନି କି ସେ ଯୋଉ ମଟର ଗୁପଚୁପର ବି ଟେଷ୍ଟ ଲାଗିବନି। ଇଏ ଗୋଟେ ଅଲଗା ମେଟେରିଆଲ, ପୁରା ଟିକେ ହାର୍ଡ ହେଇକିରି ମାନେ ଲାଗିବ କିନ୍ତୁ ଗୁପଚୁପ ଭଳିଆ।
ଦେଖାଯାଉ, ଚାଲ। ମୁଁ କେବେ ଖାଇନି।
ନା, ମୁଁ ଖାଇଛି।
ନେଇଥା ଗୋଟେ ଗଣେଶର ଯାଇଛି, ଆଉ ଗୋଟେ ଏଥିରେ ନେଇଯାଅ।
ସେ କେତେ ପିସ୍ ଅଛି?
ସେ ତ 200 ଗ୍ରାମ ଆଉ।
ହଁ, କରିବା ସନ୍ଧ୍ୟା ଗୁପଚୁପ ପୁରା ଖଟା ପାଣି ଫଟା ପାଣି ବନେଇକିରି।
ଗୋଟେ ଟାଇମ୍ କର, ଦେଖିବା କ'ଣ ହଉଛି। ହଁ, ତ ଏବେ ସବୁ ଗ୍ରସରୀ ସପିଂ ସରିଲା ପରେ ଏବେ ଏଠି ଆମର କପଡ଼ା ଦେଖା ଦେଖି ଚାଲିଛି ସବୁ ନ୍ୟୁ ବର୍ଷ ପାଇଁ।
ଆଉ ଗୋଟେ ପିଲାଟା ମୂଳରୁ ମନା କରୁଥିଲା, ମୋର କଣ ହବ କପଡ଼ା, ମୋର କିଛି ଆବଶ୍ୟକ ନାହିଁ। ମୁଁ ଦିଟା ଚଏସ୍ କରିଦେଲାରୁ ପୁଣି କହିଲେ ଦିଟା ଯାକ ଟି ସାର୍ଟ।
ଏଇ ଦିଟା ନେଇକି ଯାଉଛି, ଦିଟା ଟି ସାର୍ଟ ଭଲ ଲାଗିଲା, ଆଉ ମୁଁ କ'ଣ କରିବି? କପଡ଼ା ବହୁତ କମ୍ ସମୟରେ ଭଲ ମାନେ ମିଳିଯାଏ ଗୋଟେ ଗୋଟେ ଟାଇମ୍ରେ। ତମେ ତାକୁ ଛାଡ଼ିକି ଆସିବ, ଆଉ ଗୋଟେ ଟାଇମ୍ରେ ତାକୁ ଖୋଜୁଥିବ ବୁଲିକିରି, କିନ୍ତୁ ମିଳୁନଥିବ। ଗୋଟେ ଗୋଟେ ଟାଇମ୍ରେ ଚଏସ୍ ହେଇଗଲେ ସେଇଟା ସେଠୁ ସଇଲା। ତ ଏବେ ଏଠି ଆମର ସବୁ ସପିଂ ସରିଲା, ଆଉ ଆମେ ଏବେ ବିଲିଂ କାଉଣ୍ଟର ପାଖରେ ଯାଉଛୁ, ବିଲିଂ କରିବୁ। ସବୁ ଦେଖିପାରୁଥିବେ, ପୁରା ବହୁତ ସାରା ସପିଂ ହେଇଛି। ମାସିକିଆ ସଉଦା ଯାହା ସେମିତି ହେଇକି ସବୁ କିଣା ହେଇଛି।
ମାସିକିଆ ହବାର ହୁଏ, ତା ମଝିରେ ପୁଣି ଡିମାର୍ଟରୁ ଆସିଛି।
ତା ମଝିରେ ଡିମାର୍ଟରେ ଆସି ଆମର ପୁରା ପ୍ରବଳ ରାସନ ଫାସନ ସବୁ ଚାଲିଛି। ଆକ୍ଚୁଆଲି ମଝିରେ ଗୋଟେ ଲେଖା ଅକେଜନ୍ ସବୁ ପଡ଼ିଯାଉଛି, ସେଇଥିପାଇଁ ଟିକେ ବେଶୀ ୟୁଜ୍ ହେଇଯାଉଛି। ଆଉ ତ ଚାଲନ୍ତୁ, ଆଗ ସବୁ ବିଲିଂ କରିକି ନେଇକି ଯିବା। ଏଥିରୁ ଦେଖିବା ଫୁଡ଼ର ଆଇଟମ୍ କିଛି ମୋ କାର୍ଡ଼ରେ ହେଇଯିବ, ଆଉ ବାକି ଯାହା ରହିଲା ପେମେଣ୍ଟ କରିକି ନେଇକି ଯିବା। ଆଉ ତ ସାମାନେ, ଏବେ ଆମର ସପିଂ ସରିଲା, ଆମେ ଚାଲିଲୁ ଏବେ ଗାଡ଼ି ପାଖକୁ। ଟାଇମ୍ ବହୁତ ଲେଟ୍ ହେଲାଣି, ଯିବା ଯାଇ ଘରେ ଯାଇ ଜଲ୍ଦି ଜଲ୍ଦି ପହଞ୍ଚିବା, ପୁଣି ରୋଷେଇବାସ କରି ଖାଇବା। ତ ଲିଫ୍ଟ ଆସୁଛି, ଲିଫ୍ଟରେ ପଳେଇବା। ଆଉ ସରିଲା ସବୁ କିଣାକିଣି। ବୋଉ ତ ବସିକି ମୋବାଇଲ ଚଲାଉଛି।
ଆଉ ମତେ ସେ ଥଣ୍ଡାରେ ପୁରା।
ଥଣ୍ଡା ହେଇଗଲାଣି ମୋ ବୋଉ। ଆଜି ଆଣିବାକୁ ତା ମଫଲର ଆଣିବାକୁ ତାର ଆଜି ମନେ ନାହିଁ। ବାପା ଏବେ ଏଠି ନେଇକି ଆସୁଛନ୍ତି ସବୁ ଜିନିଷପତ୍ର। ଚାଲନ୍ତୁ, ଆମ ଗାଡ଼ିଟା ସେଠି ପାର ଅଛି। ମୋତେ ଲାଗୁଛି ମୁଁ ଗାଡ଼ି ଲକ୍ କରିନି ବୋଧେ, ଗଲେ ଜଣାପଡ଼ିବ। ଦେଖି ଗାଡ଼ି ଲକ୍ ହେଇଛି ନା ନାହିଁ। ଗାଡ଼ି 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 ଗାଡ଼ି, ହଁ, ଲକ୍ କରିଛି, ଲକ୍ କରିଛି ଭାଇ। ଆ ଭିତରେ ତ ଅଲରେଡ଼ି ସେ ପରିବାପତ୍ର ପଇଛି।
ତ ଏବେ ଆମେ ମଲରୁ ବାହାରି ପଳେଇ ଆସିଲୁ, ଆଉ ଏବେ ଆସିଛୁ ଗାଡ଼ିରେ CNG ପକାଇବା ପାଇଁ, କାରଣ ଗାଡ଼ିରୁ CNG ପୁରା ଶେଷ ହେଇଯାଇଛି। ଆଉ କାଲି ସେ ସକାଳୁ ଯେହେତୁ ହଁ
ନା, ଗାଡ଼ିରେ ଅଛି CNG, ବଟ୍ କାଲି ଆକ୍ଚୁଆଲି ସକାଳୁ ମୁଁ ସାଇଟ୍କି ଯିବି। କାଲି ମୋତେ ବାହାରିବାକୁ ପଡ଼ିବ କେତେଟା, 8ଟା ବେଳକୁ। ତ ସକାଳ ବେଳେ ଏଠି ପୁରା ଭିଡ଼ ରହୁଛି, ମାନେ ଅଲଗା ପ୍ରକାର, କାରଣ ସମସ୍ତେ ଅଫିସ୍ ପକେଇକି ଯିଏ ବାଟରେ ଯାଉଛନ୍ତି ନା। ତ ସେଥିପାଇଁ ଏବେ ପକେଇକି ରଖିଦେଲେ କାଲି ସକାଳେ ଟେନସନ୍ ନାହିଁ, ଉଠିବି ସିଧା ଚାଲିଲି। ଆକ୍ଚୁଆଲି ପେଟ୍ରୋଲରେ ଗାଡ଼ି ଚାଲିଲେ ମାନେ ଡବଲ ଖର୍ଚ୍ଚ। CNG ମୁଁ ଯଦି 600 ଟଙ୍କାର CNG ପକଉଛି, ମାନେ ଯିବା 60 କେତେ 35, ଆସିବା 35, 70 70 140 କିଲୋମିଟର, ମାନେ ଦୁଇଥର ବିକେସି। ତ ମାନେ ଯିବା 150 ଟଙ୍କା, ଆସିବା 150 ଟଙ୍କା, ଆଉ ଏଇଆ ତା ହିସାବ। ପେଟ୍ରୋଲ ପଇଲେ 1000 ଟଙ୍କା ହେଲେ ଦୁଇଥର ଯାଇପାରିବ, ଦେଢ଼ ଥର ଯିବ।
ତ ଏବେ ଚାଲନ୍ତୁ ଗାଡ଼ିରେ CNG ପକେଇବା। ଆଉ 10ଟା ବାଜିଗଲାଣି, ଶୀଘ୍ର ଯାଇ ଘରେ ପହଞ୍ଚିକିରି ପୁଣି ରୋଷେଇବାସ ହବ।
ହଁ, ହେଇଯିବ 10 ମିନିଟରେ ହେଇପାରିଲେ।
ହଁ,
ସାଙ୍ଗମାନେ ସମସ୍ତେ ବାପା ବୋଉ ସବୁ ନେଇକି ପଳେଇ ଆସିଥିଲେ ସବୁ ଜିନିଷପତ୍ର, ଆଣିକି ଏଠି ଥୋଇ ଦେଇଛନ୍ତି। ମୁଁ ସେପଟେ ଗାଡ଼ି ପାର୍କ କରିକି ଆସିଲି, ଆଉ ଚାଲିଛି ଗରମ ରୋଷେଇ ଆରମ୍ଭ କର ଖାଇବା। ମୁଁ ଯାଉଛି ଭିଡ଼ିଓ ଏଡିଟିଂ କରୁଛି, ତମେ ଇଏ କର ହେଲା, ରୋଷେଇ କରିଦିଅ, ଖାଇଦେବା। ଆଉ ପୁରୀ ତରକାରୀ ଆଉ ମଟର ସିଝି ଇଏ ହେଇଯାଇଛି ଟି।
ପୁରୀ ତରକାରୀ ବା ବସେଇ ଦଉଛି ସିଝା, ଯାଇକି ଡ୍ରେସ୍ ଚେଞ୍ଜ କରି ଆସି ତରକାରୀ।
ହଁ, ଚାଲ। ତ ଚାଲନ୍ତୁ, ସେ ମଟର ତରକାରୀ ପୁରୀ କରିବେ, ଯାଉଛି ଏଡିଟିଂ କରିବି ଆଉ ଖାଇବା ପିଇବା କରିବା। ଆଉ
ତ ଏଠି ଏବେ ଆମର ପୁରୀ ବୋଉ ବେଲିକିରି ମୋତେ ଦେଉଛନ୍ତି, ଆଉ ମୁଁ ଏଠି ଅଲରେଡ଼ି କଡ଼େଇ ବସେଇ ଦେଇଥିଲି, ତେଲ ଗରମ ହେଇଗଲାଣି। ଚାଲନ୍ତୁ ଯିବା ପୁରୀ ଛାଣିବା। ଆଉ ମଟର ଆଳୁ ତରକାରୀ ପାଇଁ ଅଲରେଡ଼ି ମସଲା ହେଇଗଲାଣି, ଆଉ ଏଠି ସିଝିକିରି ମଟର ଆଉ ଆଳୁ ଥୁଆ ହେଇଛି। ଆଉ ବୋଉ ଏଠି ବସିକିରି ଆଉ ଯାହା ଅଟା ଅଛି ତାକୁ ସବୁ ବେଲୁଛନ୍ତି, ଆଉ ସିଏ ବସିକିରି ତାଙ୍କର ଏଡ଼ିଟିଂ କରୁଛନ୍ତି।
ଧନମଣିଙ୍କର ଏଠି ଏବେ ଚାଲିଛି ପୁରୀ। ପୁରୀ ଦେଖିକିରି ମୋତେ ଭୋକ ହେଲାଣି ଆଉ ଜୋରେ। ଆଜି କାହିଁ ଟିକେ ପୁରୀ ଖାଇବାକୁ ଇଚ୍ଛା ହେଲା।
ତମେ ତ ମତେ ତ ସନ୍ଧ୍ୟାବେଳେ କଥା ହଉଥିଲ, ଯଦି କହିନଥାନ୍ତା ବୋଉ ଅଟା ଚକଟି ଦେଇଥାନ୍ତା, ମୁଁ ମଟର ଆଳୁ ତରକାରୀ ପାଇଁ ସିଝା ବସେଇ ଦେଇଥାନ୍ତି।
ମ୍ୟାଡ଼ାମଙ୍କର ପୁରା ଦିଟାକ ହ୍ୟାଣ୍ଡ ପୁରା ଚାଲିଛି, ଗୋଟେ ଏପଟେ ଗୋଟେ ସେପଟେ। ଏପଟେ ମୁଁ ଛାଣୁଛି, ଦିଅ ଦିଅ,
ଆଉ ନ ଚାଲିଲେ ହବ କେମିତି?
ମୁଁ ଛାଣୁଛି, ଦିଅ ମସଲା କଷ। ସ୍ୱାମୀଟା କାହିଁ ଅଛି ଘରେ? ସବୁ ରୋଷେଇବାସ ତ ମୁଁ କରେ।
ମୋ ବୋଉ ହସୁଛି।
ତୁ କେତେବେଳେ ରୋଷେଇ କରୁନୁ ବା 15 ପାଇଁ? ମୁଁ ତ 2 ମାସ ହେଲି ଆଇଲି, ତୁ ଦିନେ ରୋଷେଇ କଣ କରିକି ଦବା ମୁଁ କାହିଁ ଜାଣିପାରିଲିନି।
ତୁ ମୋରି ବୋଉଠୁ ନା ଭଡ଼ା କହିଯିବା, ମୋ ସପୋର୍ଟ ନଉନୁ।
ସପୋର୍ଟ ଯାହା ଦେଖିକି ତାହା କହିବି ନା ସପୋର୍ଟ।
ଆମ ଘରେ ସବୁ ଓଲଟା, ମୋ ବାପା ବୋଉ ବହୁତ ସପୋର୍ଟ ନେବେ।
मैं गरीब हूँ।
ଆଉ ତୁ ଯାହା ଦେଖିବି ସେଇଟା
ପୁଅ ସପୋର୍ଟଟା ସିନା ନବା କଥା।
ତୁ ନ କରିକି ଦେଲେ କଣ
ଦେଖିଲ ତ ସାଙ୍ଗମାନେ, ଆମେ ଏବେ ବସିଲୁ ସମସ୍ତେ ଖାଇବା ପାଇଁ। ତ ଚାଲନ୍ତୁ ଖାଇବା। ମୁଁ ଏଇଟା ନେଇଯାଉଛି ହେଲା, ମୋତେ ଏଇ ଥାଳିଟା ଦେଇଦିଅ। ଏଇଟା ପୁରା ସମ୍ପୂର୍ଣ୍ଣ ନେଇଯାଉଛି ମୁଁ।
ତରକାରୀ ପ୍ଲେଟରେ ଦଉଛି।
ହଁ, ତରକାରୀ ପ୍ଲେଟ୍ରେ ଦିଅ। ଲେମ୍ବୁ ଫେମ୍ବୁ ଆଣିନ? ଟିକେ ଚୁପୁଡ଼ିକି ଟିକେ ଯେମିତି ଖାଇ ମଟର ଫଟର। ଚାଲନ୍ତୁ ଖାଇବା ଆଉ ଖାଇ ଦେଇକି ଶୋଇବି। କାଲି ଆକ୍ଚୁଆଲି ସକାଳୁ ଯେଉଁ ଯିବାର ଥିଲା, କାଲି ସକାଳୁ ଯିବିନି, ମୁଁ କାଲି ଯାଇକି 12ଟା ବେଳକୁ ଯିବି। ସିଡ୍ୟୁଲ୍ ଚେଞ୍ଜ ହେଇଗଲା। ତ 12ଟା ବେଳକୁ ଗଲେ, 12ଟାରୁ ବାହାରିଲେ ମୋତେ ଯାଇକି ପହଞ୍ଚିବାର ଅଛି ସାଇଟ୍ରେ ଯାଇକି ପାଖାପାଖି 1:30 ଭିତରେ। ପହଞ୍ଚିଲା ପରେ ସେଠି ଦେଖିବା, ଯଦି 5ଟା ଭିତରେ କାମ ସରିଗଲା ତ ଭଲ କଥା, ନହେଲେ ଲେଟ୍ ହେଲେ ବାଧିବ। କାରଣ ଆସିଲା ବେଳକୁ ଯଦି 6ଟାରୁ 7ଟା ହେଇଯାଉଛି, କ'ଣ ହେଉଛି ନା ପୁରା ଟ୍ରାଫିକ୍, ହେଭି ଟ୍ରାଫିକ୍ ଲାଗିଯାଉଛି। କାରଣ ସେଇ ଟାଇମ୍ରେ ଅଫିସ୍। ଆଜି ସମସ୍ତଙ୍କ ହାତରୁ କ'ଣ ପାଇଁ ଗଳିକିରି ବାସନ କୁସନ ପଡୁଛି ମୁଁ ଜାଣିପାରୁନି।
ତୋ ହାତରୁ ପଡିନି ରେ, ସେ ଡ୍ରମ୍ ଉପରେ ଛୁଇଁଛି, ମନକୁ ପଡୁଛି ବା ଡ୍ରମ୍।
ଆଉ ମାନେ ମନକୁ ପଡୁଛି ଦେଖ, ମାନେ ସିଏ ତିନିଥର ଖଣ୍ଡେ ବାସନ ପକେଇଲାଣି, ତୁ ଥରେ ପକେଇଲାଣି।
ଥର ନୁହଁ, ମୁଁ ପକେଇନି, ମୁଁ ତା ପାଖକୁ ଯାଇନି।
ଆଉ
ମୁଁ ଫ୍ରିଜ ଖୋଲୁଛି, ସେ ସେଠୁ ଡ୍ରମ୍ ଉପରୁ ପଇଲା ନା।
ମୁଁ ଭାବୁଛି କିଏ ଆସିବ ବୋଲି। ଆଉ କ'ଣ, ତ ଚାଲନ୍ତୁ ଯିବା ଖାଇବା। ମୁଁ ଯାଇକିରି ପହଞ୍ଚିବାର ଅଛି କାଲି, ମାନେ ପୁରା ଜଲ୍ଦି ଜଲ୍ଦି ସରିଗଲେ ଆସିବି, ନହେଲେ ଟ୍ରାଫିକ୍ ଲାଗି ପୁରା ମୁଣ୍ଡ ଖରାପ ହେଇଯାଉଛି ଟ୍ରାଫିକ୍ରେ ଗାଡ଼ି ଚଲେଇଲା ବେଳକୁ। ତ ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଦେଖିକି ଦିଲ ଖୁସି ହେଇଯାଉଛି। ତ ଏମିତି ହିଁ ଭଲ ପାଇବା ଦିଅନ୍ତୁ ଆଉ ସବୁବେଳେ ଏମିତି ଭଲ ପାଉଥାନ୍ତୁ। ତ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଆଉ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।